ବୟସ ମାତ୍ର 26, କଲେଜର ମାଟି ମାଡ଼ି ନାହାନ୍ତି, କିନ୍ତୁ ସେ ଆଜି କୋଟିପତି। କମ୍ ବୟସରେ ବଡ଼ ସଫଳତା। ସେ ଯାହା କେବେ କଳ୍ପନା କରିନଥିଲେ, ତାହା ଆଜି ବାସ୍ତବରେ ପରିଣତ ହୋଇଛି। ଦର୍ଶକ ବନ୍ଧୁ, ପିଲାବେଳେ ସମସ୍ତେ କୁହନ୍ତି ପାଠ ପଢ଼, ନହେଲେ ବଡ଼ ହୋଇ ମୂର୍ଖ ହେବୁ, କେହି ଚାକିରି ଦେବେନି। କିନ୍ତୁ ଏବେ ସମୟ ବଦଳିଛି, ଚାକିରିର ପରିଭାଷା ମଧ୍ୟ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ଯୁଗରେ ସଠିକ୍ ଦକ୍ଷତା ଓ ପ୍ରତିଭା ରହିବା ନିହାତି ଜରୁରୀ। ତେବେ ଆପଣଙ୍କୁ ଏପରି ଜଣେ ଯୁବକଙ୍କ ବିଷୟରେ କହିବୁ, ଯିଏ ଅଧିକ ପଢ଼ିନାହାନ୍ତି ସତ, କିନ୍ତୁ ନିଜ ଦକ୍ଷତା ଦ୍ୱାରା ସେ ଆଜି କୋଟିପତି ହୋଇଛନ୍ତି। ଏ ହେଉଛନ୍ତି ଆସାମ ଦିବ୍ରୁଗଡ଼ର ବାସିନ୍ଦା କିଷାନ ବାଗାରିଆ। ବୟସ ମାତ୍ର 26 ବର୍ଷ, ହେଲେ ତାଙ୍କ କରାମତି ଦ୍ୱାରା ସେ ହୋଇଛନ୍ତି କୋଟିପତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ପ୍ରସ୍ତୁତ କରିଥିବା ଏକ ମେସେଜିଂ ଆପ୍ଲିକେସନକୁ 416 କୋଟି ଟଙ୍କାରେ କିଣିଛି ଆମେରିକାର ଏକ ପ୍ରତିଷ୍ଠିତ କମ୍ପାନୀ। ଦିବ୍ରୁଗଡ଼ର ଏକ ଗ୍ରାମରେ ରହୁଥିବା କିଷାନ କେବେ ବି କଲେଜ ଯିବାର ସୁଯୋଗ ପାଇନଥିଲେ, କିନ୍ତୁ ତାଙ୍କଠାରେ ଟେକ୍ନୋଲୋଜି ବିଷୟରେ ଶିଖିବାର ପ୍ରବଳ ଇଚ୍ଛା ଥିଲା, ଯେଉଁଥିରେ ମୋବାଇଲ ଏବଂ ଇଣ୍ଟରନେଟ୍ ତାଙ୍କୁ ସାହାଯ୍ୟ କରିଥିଲା। ମାତ୍ର 12 ବର୍ଷ ବୟସରୁ କିଷାନ ମୋବାଇଲରେ ଅନଲାଇନ୍ କୋଡିଂ ଓ ଆପ୍ ତିଆରି ଶିଖୁଥିଲେ। ତେବେ କଠିନ ପରିଶ୍ରମ ପରେ ସେ text.com ନାମକ ଏକ ଆପ୍ ତିଆରି କରିଥିଲେ, ଯାହାକୁ ଆମେରିକାର କମ୍ପାନୀ ୱାର୍ଡପ୍ରେସ୍ ପ୍ରାୟ 416 କୋଟି ଟଙ୍କାରେ କିଣିଛି। କେବଳ ସେତିକି ନୁହେଁ, ଏହି ଆପ୍କୁ ଆମେରିକୀୟ କମ୍ପାନୀ କ୍ରୟ କରିବା ପରେ ଏହାର ପରିଚାଳନାର ଦାୟିତ୍ୱ କିଷାନଙ୍କୁ ଦେବାକୁ କମ୍ପାନୀ ପ୍ରସ୍ତାବ ଦେଇଛି। ତେଣୁ କିଷାନ ହିଁ ଆପ୍ର ଅପରେସନ ହେଡ୍ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଏ ସମ୍ପର୍କରେ ନିଜେ ଯୁବ ଉଦ୍ୟୋଗୀ କିଷାନ ବାଗାରିଆ ଏକ୍ସରେ ସୂଚନା ଦେଇଛନ୍ତି। କିଷାନ କହିଛନ୍ତି ଯେ ଏହି ଆପ୍ଲିକେସନର ୟୁଜର୍ସ କେବେ ଏଥିରେ କୌଣସି ପରିବର୍ତ୍ତନ ପାଇବେ ନାହିଁ, ବରଂ ପୂର୍ବାପେକ୍ଷା ଅଧିକ ଫିଚର ସହ ଏହା ୟୁଜର୍ସଙ୍କ ନିକଟରେ ଉପଲବ୍ଧ ହେବ। ଏହି ଆପ୍ଲିକେସନ ଏକାଧିକ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ସିଙ୍ଗଲ ଡ୍ୟାସବୋର୍ଡକୁ ଆଣିପାରିବ, ଯାହା ୟୁଜର୍ସକୁ ଏକ ସରଳ ଓ ସହଜ ସୋସିଆଲ ମିଡିଆ ବ୍ୟବହାର ପ୍ରଣାଳୀ ପ୍ରଦାନ କରିବ। ତେବେ କିଶନଙ୍କ ଏହି ସଫଳତା ନେଇ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Bureau report, OTV.